ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଅନୁଭବ ଏବଂ ବର୍ଷାଙ୍କ ବିବାଦ ମଧ୍ୟରେ ଗୋଟିଏ ଝିଅ ସାମ୍ନାକୁ ଆସିଥିଲା। ସେ ହେଉଛନ୍ତି ଅନୁଭବଙ୍କ କଥାକଥିତ ପ୍ରେମିକା ବା ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଳା। ଏବଂ ସେହି ଜାଗୃତି ଶୁକ୍ଳାକୁ ନେଇ ସେହି ସମୟରେ ବିଭିନ୍ନ ଆରୋପ ଏବଂ ପ୍ରତ୍ୟାରୋପ ହେବାରେ ଲାଗିଥିଲା। ଏବଂ ତାହା ହେଲା ପରେ ମଧ୍ୟ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳା ପୋଷ୍ଟ କରିଥିବା ଫଟୋକୁ ନିଜର ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି ଅନୁଭବ ମହାନ୍ତି। ହେଲେ ଏତେ ସବୁ ବିବାଦ ପରେ ମଧ୍ୟ କ'ଣ ପାଇଁ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କ ଫଟୋକୁ ସେୟାର କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଜାଗୃତିଙ୍କ ଶାଢ଼ୀ ପିନ୍ଧିବା ଷ୍ଟାଇଲ ଏବଂ ଶୈଳୀ ପାଇଁ ଗୁଡ୍ ଲୁକିଂ ବୋଲି ଲେଖିଛନ୍ତି ଅନୁଭବ ମହାନ୍ତି। ଏହାର ଉତ୍ତରରେ ଜାଗୃତି ଶୁକ୍ଳା ଲେଖିଛନ୍ତି ଯେ ଏମିତି ଜାରି ରଖନ୍ତୁ ଏବଂ ଓଡ଼ିଶା ଆଗକୁ ଆଗକୁ ବଢ଼ି ଚାଲୁ ବୋଲି ଲେଖିଛନ୍ତି ଜାଗୃତି ଶୁକ୍ଳା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଅନୁଭବଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବହୁତ ପରିମାଣରେ କମେଣ୍ଟ ଆସୁଛି, ଯେଉଁଥିରେ ଅଧିକାଂଶ ଲୋକ ପ୍ରତିବାଦ କରୁଥିବାର ଜଣାପଡ଼ିଛି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।